ନଜର ପକାଇବା ବର୍ତ୍ତମାନର ସବୁଠୁ ଏକ ବଡ଼ ଖବର ଉପରେ। ପାକିସ୍ତାନ ଉପରେ ଆଫଗାନିସ୍ତାନର ଆକ୍ରମଣ ଏବଂ ବର୍ତ୍ତମାନ ସୁଦ୍ଧା ପାକିସ୍ତାନର 58 ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ପାକିସ୍ତାନ ଆକ୍ରମଣର ବଦଲା ନେଇଛି ଆଫଗାନିସ୍ତାନ। ଡୁରାଣ୍ଡ ଲାଇନ୍ର ବିଭିନ୍ନ ପାକ୍ର ଯେଉଁ ଚେକ୍ ପୋଷ୍ଟ ରହିଛି, ପାକିସ୍ତାନର ଅନେକ ଯେଉଁ ଚେକ୍ ପୋଷ୍ଟ ରହିଛି, ଡୁରାଣ୍ଡ ଲାଇନ୍ ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଯେଉଁ ଲାଇନ୍ ରହିଥାଏ, ସେଇ ଡୁରାଣ୍ଡ ଲାଇନ୍ରେ ଇଏ ଘଟଣା ଘଟିଛି ଏବଂ ଅନେକ ପାକିସ୍ତାନର ଚେକପୋଷ୍ଟ ଉପରେ ଆଟାକ୍ କରାଯାଇଛି ଆଫଗାନିସ୍ତାନ ତରଫରୁ। ଏବଂ ମିଳିଥିବା ସୂଚନା ଅନୁସାରେ ହେଲମାଣ୍ଡ, ପାକ୍ଟିଆ, କୁନାର, ନାରସହର ଏବଂ ଖୋସ୍ତ ପ୍ରଦେଶର ବିଭିନ୍ନ ଚେକପୋଷ୍ଟ ଉପରେ ହୋଇଛି ଆକ୍ରମଣ ଏବଂ ବିଶେଷ କରି କୁରାମ, ବୈଜୋର, ନର୍ଥ ୱାଜିରିସ୍ତାନ ଚେକପୋଷ୍ଟ ଉପରେ ମଧ୍ୟ ଆଟାକ୍ କରାଯାଇଛି ଏବଂ ଆଫଗାନିସ୍ତାନ ସେନା ଆଗକୁ ବଢ଼ୁଥିବା ସୂଚନା ମିଳୁଛି ଏବଂ ପାକିସ୍ତାନ ସେନା ଛତ୍ରଭଙ୍ଗ ଦେଉଥିବା ସୂଚନା ମିଳୁଛି। ମିଳିଥିବା ସୂଚନା ଅନୁସାରେ ପାକିସ୍ତାନ ଆର୍ମି ଫୋର୍ସ ନିକଟରୁ ଆଫଗାନିସ୍ତାନ ସେନା ବହୁ ଚେକପୋଷ୍ଟ ଅକ୍ତିଆର କରିସାରିଲାଣି ଏବଂ ଦୁଇଟି ପାକିସ୍ତାନୀ ଆଉଟପୋଷ୍ଟକୁ ଧ୍ୱଂସ କରିଦେଇଛି ତାଲିବାନୀ ସେନା। ଏବଂ ସେପଟେ ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏ ସୂଚନା ଦିଆଯାଇଛି। 2 ଦିନ ତଳେ ପାକିସ୍ତାନ ସେନା କାବୁଲର ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲା, ତାର ପାଲଟା ଆକ୍ରମଣରେ ଏବେ ଆଫଗାନିସ୍ତାନ ସେନା ଇଏ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ଧ୍ୱଂସ କରାଯାଇଛି। ଏବଂ ଇଏ ବଡ଼ ଖବର ଯାହା ଆସି ପହଞ୍ଚୁଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତର ଯୁଦ୍ଧ ପରିସ୍ଥିତିକୁ ନେଇ।
په افغانستان کې وضعیت ډېر ښه ده او له پاکستان سره زموږ اړیکې لوړې ژورې لري۔ یوه خبره باید واضح کړو، پاکستان کے ساتھ ہمارے تعلقات کا ایک چیز واضح کرنا چاہتا ہوں کہ پاکستان کا عوام اور پاکستان کا جو سیاسیون ہے اور حکومت میں بھی اکثر لوگ جو ہے وہ امن پسند لوگ ہیں، وہ افغانستان کے ساتھ اچھا تعلقات چاہتا ہے۔ پاکستانی عوام اور پاکستانی سیاسیون کے ساتھ ہمارا کوئی مشکل نہیں ہے۔ پاکستان میں کچھ خاص حلقے ہیں جو حالات کو خراب کرنے کی کوشش کر رہا ہے، تو افغانستان اپنا سرحدوں کا، اپنا فضا کا حق محفوظ رکھے اور جیسا کچھ خلاف ورزیاں ہوا ہے اس کے فوراً جواب بھی دیا۔ اور پھر رات جو انتقامی آپریشن ہوا تو اس میں ہمارا جو ہدف اور مطلوب تھا وہ حاصل ہوا۔ پھر ہمارے دوست ممالک جیسا قطر اور سعودی عربستان، انہوں نے خواست تھا، انہوں نے طلب کیا کہ ابھی جنگ رکنا چاہیے، تو ہمارے طرف سے جنگ رکا ہوا اور ابھی حالات کنٹرول میں ہیں۔ تو ہم اچھا تعلقات چاہتے ہیں، ہم مذاکرات کے دروازے ہمارا کھلا ہے سب کے لیے، ہم افغانستان میں امن لایا ہے۔
ପାକିସ୍ତାନ ଉପରେ ବଡ଼ ଧରଣର ଆକ୍ରମଣ, ଆଉ ଏଇ ଆକ୍ରମଣ ପରେ ପାକିସ୍ତାନର 55 ଜଣ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ତେବେ ଘଟଣା କ'ଣ, କିଏ ଆଟାକ୍ କରିଛି ଏବଂ ପାକିସ୍ତାନକୁ ହଠାତ୍ କୋଉଠି ଆକ୍ରମଣର ଶିକାର କରିବାକୁ ପଡ଼ିଗଲା, ସେସବୁ ବିଷୟରେ ଜାଣିବା। ତେବେ ଆଟାକ୍ ହେଇଛି ଆଫଗାନିସ୍ତାନ ତରଫରୁ, ଅର୍ଥାତ୍ ଆଫଗାନିସ୍ତାନ ପାକିସ୍ତାନ ଉପରେ ଆକ୍ରମଣ କରିଛି। ଆଉ ଏଇ ଯୋଉ ଆଫଗାନିସ୍ତାନ ଆକ୍ରମଣ କରିଛି, ଇଏ ଆକ୍ରମଣ ଅର୍ଗାନାଇଜେସନ ବା କୌଣସି ଅଲଗା କୌଣସି ଇଏ ଆଫିଲିଏଟେଡ୍ ଇଏ ନୁହଁ, ସଂସ୍ଥା ନୁହଁ, ଇଏ ସିଧା ଆଫଗାନିସ୍ତାନର ସରକାର ହିଁ ପାକିସ୍ତାନ ଉପରେ ଆକ୍ରମଣ କରିଛି। ଏବଂ ଏ ଆକ୍ରମଣରେ ବର୍ତ୍ତମାନ ଆଫଗାନିସ୍ତାନ ଦାବି କରୁଛି ଯେ ପାକିସ୍ତାନର 55ରୁ ଅଧିକ ସୈନ୍ୟ ଅଧିକାରୀଙ୍କ ମୃତ୍ୟୁ ହେଇଛି ଏବଂ ଏଥିସହିତ ପାକିସ୍ତାନର 3ଟା ଚେକପୋଷ୍ଟକୁ ବି ସେମାନେ ତାଙ୍କ ନିଜ ନିୟନ୍ତ୍ରଣରେ ନେଇଛନ୍ତି। ତେବେ କୋଉ ଜାଗାରେ ଆକ୍ରମଣ ହେଇଛି ଆଉ ଟିକେ ମ୍ୟାପ୍ ମାଧ୍ୟମରେ ଟିକେ ଦେଖିଦେବା ଯେ ଏଇ ଯୋଉ ଡୁରଣ୍ଡ ଲାଇନ୍ ରହିଛି, ଏଇ ଯୋଉ ଡୁରଣ୍ଡ ଲାଇନ୍, ଏଇ ଡୁରଣ୍ଡ ଲାଇନ୍ ଆଫଗାନିସ୍ତାନ ଆଉ ପାକିସ୍ତାନକୁ ଦିଟା ଦେଶକୁ ଦିଟା ଦେଶ ସହିତ ଅଲଗା କରିଥାଏ। ତେଣୁ ଯୋଉ ଡୁରଣ୍ଡ ଲାଇନ୍ ରହିଛି ଯାହାକି ଆଫଗାନିସ୍ତାନ ଆଉ ସୀମା ନିର୍ଦ୍ଧାରଣ କରେ ପାକିସ୍ତାନ ଭିତରେ, ଏଇ ଡୁରଣ୍ଡ ଲାଇନ୍ରେ ହିଁ ଏଇ ଯୋଉ ଦେଖୁଛନ୍ତି ୱାଜିରିସ୍ତାନ ଦେଖୁଛନ୍ତି, କୋହାଟ ଦେଖୁଛନ୍ତି, ଏଇ ଯୋଉ ଅଞ୍ଚଳ ରହିଛି ଏଇ ଅଞ୍ଚଳରେ ହିଁ 7ଟା ଚେକପୋଷ୍ଟରେ ଘମାଘୋଟ ଆକ୍ରମଣ କରିଛି ଆଫଗାନିସ୍ତାନ। ଆଉ ଏ ଆକ୍ରମଣ ଗତକାଲି ରାତିରେ ହେଇଛି, ଅର୍ଥାତ୍ ରାତି 12ଟା ଭିତରେ ଏ ସମସ୍ତ ଆକ୍ରମଣ ଶେଷ ହୋଇଛି। ଆକ୍ରମଣ ଏଇଥିପାଇଁ ହେଲା କାହିଁକିନା ଯୋଉ ଆକ୍ରମଣ ବର୍ତ୍ତମାନ ଆଫଗାନିସ୍ତାନ ପାକିସ୍ତାନ ଉପରେ କରିଛି, ଏ ଆକ୍ରମଣ ଏଇଥିପାଇଁ ହେଇଛି କାହିଁକି ନା ଆଉ ଗୋଟେ ଜିନିଷ ଦେଖେଇ ଦଉଛି, ଏହାର ବ୍ୟାକ୍ ଷ୍ଟୋରି ଯଦି ମୁଁ ଦେଖିବି, ଯୋଉ ପାକିସ୍ତାନ କ'ଣ କରିଥିଲା ନା ପାକିସ୍ତାନ ଗୁରୁବାର ଦିନ ଗୁରୁବାର ଦିନ ପାକିସ୍ତାନ ଏଇ କାବୁଲ ଯୋଉ ଅଛି, ଅର୍ଥାତ୍ ପାକିସ୍ତାନର ରାଜଧାନୀ କାବୁଲରେ ଆକ୍ରମଣ କରିଥିଲା। ଆଉ ଆଫଗାନିସ୍ତାନର ବାୟୁ ସୀମାକୁ ଉଲ୍ଲଂଘନ, ସରି, ଆଫଗାନିସ୍ତାନର ବାୟୁପଥକୁ ବା ବାୟୁ ସୀମାକୁ ଉଲ୍ଲଂଘନ କରିକି ପାକିସ୍ତାନ ଯେହେତୁ ଆକ୍ରମଣ କରିଥିଲା, ତେଣୁ ବର୍ତ୍ତମାନ ଆଫଗାନିସ୍ତାନ ରିଟାଲିଏଟରୀ ଆକ୍ରମଣ କରିଛି, ଅର୍ଥାତ୍ ପ୍ରତିଶୋଧମୂଳକ ଆକ୍ରମଣ ବର୍ତ୍ତମାନ ପାକିସ୍ତାନ ଉପରେ କରିଛି। ତ ଭାବୁଥିବେ ଯେ ହଠାତ୍ କେମିତି ଗୁରୁବାର ଦିନ ପାକିସ୍ତାନ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଦେଲା, ଏବେ ଆଫଗାନିସ୍ତାନ ଏତେ ବଡ଼ ଆକ୍ରମଣ ପାକିସ୍ତାନ ଉପରେ କରିଛି ଯେଉଁଥିରେ କି 55 ଜଣଙ୍କର ମୃତ୍ୟୁ ହୋଇଗଲାଣି। ଏ ଘଟଣା ଏବେର ନୁହଁ, ଦୀର୍ଘ ମାସ ହେଲାଣି, ଦୀର୍ଘ ମାସ ହେଲାଣି ଏଇ ଆଫଗାନିସ୍ତାନରେ ହିଁ ଯୋଉ ଟିଟିପି ରହୁଛି, ଟିଟିପି ଅର୍ଥାତ୍ ଯୋଉ ତେହରିକେ ତାଲିବାନ ପାକିସ୍ତାନ, ଯାହାକୁ ପାକିସ୍ତାନ ହିଁ ତିଆରି କରିଥିଲା, ଆଜି ସେଇ ଟିଟିପି ବର୍ତ୍ତମାନ ପାକିସ୍ତାନ ତଣ୍ଟିର କଣ୍ଟା ହେଇକି ବସିଛି। ଅର୍ଥାତ୍ ଏଇ ଟିଟିପି ବର୍ତ୍ତମାନ ଦୀର୍ଘ ମାସ ହେଲାଣି ପାକିସ୍ତାନ ନାକରେ ଦମ କରିକି ରଖିଥିଲା ଏବଂ ଏଇ ଯୋଉ ସୀମା ଗୁଡ଼ିକ ରହିଛି ପାକିସ୍ତାନର, ଗୋଟେ ସେକେଣ୍ଡ, ଏଇ ଯୋଉ ଦୁରନ୍ଦ ଲାଇନ ପାଖରେ ଯୋଉ ପାକିସ୍ତାନ ଯେତିକି ସବୁ ସୈନ୍ୟ ପୋଷ୍ଟ ଅଛି, ଯେତେ ସବୁ ହଉଛି ତାର ଆଡ୍ଡା ଅଛି, ସୈନ୍ୟ ଆଡ୍ଡା, ସେଇ ସୈନ୍ୟ ଆଡ୍ଡା ଉପରେ ସବୁବେଳେ ଆକ୍ରମଣ କରନ୍ତି ଏବଂ ସେମାନେ ପୁଣି ଯାଇକି ଆଫଗାନିସ୍ତାନରେ ଲୁଚି ଯାଆନ୍ତି ଏଇ ଟିଟିପି ମାନେ। ତେଣୁ ବର୍ତ୍ତମାନ ଇସଲାମାବାଦର ଯାହା ଦାବି ରହିଛି ଏବଂ ଯାହା ଅଭିଯୋଗ କରୁଛି ଇସଲାମାବାଦ ଯେ ସେଇ ଟିଟିପିକୁ ଆକ୍ରମଣ କରିକି ଆଫଗାନିସ୍ତାନରୁ ନିପାତ କରିବା ପାଇଁ ପାକିସ୍ତାନ ଗୁରୁବାର ଦିନ ଏଇ କାବୁଲରେ ଆକ୍ରମଣ କରିଥିଲା। ଆଉ କାବୁଲ କ'ଣ ନା ଆଫଗାନିସ୍ତାନର ରାଜଧାନୀ। ଚିନ୍ତା କରନ୍ତୁ, ଭାରତର ରାଜଧାନୀ ଯେମିତି ଦିଲ୍ଲୀ, ଯଦି ଦିଲ୍ଲୀ ଉପରେ କିଏ ଆକ୍ରମଣ କରିଦେବ ତେବେ ନିଶ୍ଚିତ ଭାବରେ ଭାରତ ଚୁପ୍ ବସିବ ନାହିଁ। ତ ସମାନ ଧରଣରେ ଯେତେବେଳେ ଆଫଗାନିସ୍ତାନର କାବୁଲରେ ଆକ୍ରମଣ ହେଇଛି, ସେତେବେଳକୁ ଆଫଗାନିସ୍ତାନ ବି ଚୁପ୍ ବସି ନାହିଁ। ତେଣୁ ଟିଟିପି କିଏ? ଯାହାକୁ ପାକିସ୍ତାନ ତିଆରି କରିଥିଲା, ଆଜି ସେଇ ପାକିସ୍ତାନ, ସେଇ ଟିଟିପି ବର୍ତ୍ତମାନ ପାକିସ୍ତାନକୁ ହିଁ ଦଂଶୁଛି। ତେଣୁ ପଶିଥିବା ସାପ ବର୍ତ୍ତମାନ ପାକିସ୍ତାନକୁ ଦଂଶୁଛି ଆଉ ସେ ଦଂଶନ ଜ୍ୱାଳାରେ ପାକିସ୍ତାନ ଏବେ ଜର୍ଜରିତ ଅଛି। ତେଣୁ ପାକିସ୍ତାନ ପ୍ରଥମେ କହିଥିଲା ଯେ ଆଫଗାନିସ୍ତାନକୁ ଯେଉଁ ଟିଟିପି ଅଛି ସେ ଟିଟିପିକୁ ଆଫଗାନିସ୍ତାନରୁ ସଫା କରିବା ପାଇଁ, ଟିଟିପିକୁ ହଟେଇବା ପାଇଁ। କିନ୍ତୁ ଯେତେବେଳେ ଆଫଗାନିସ୍ତାନ ଶୁଣିଲା ନାହିଁ, ପାକିସ୍ତାନ ଭାବିଲା ଯେ ଆଫଗାନିସ୍ତାନର ବାୟୁ ପଥରେ ପଶିକି ବା ଆଫଗାନିସ୍ତାନର ମାଟିରେ ନିଜେ ପ୍ରବେଶ କରିକି ସେ ଟିଟିପିକୁ ସଫା କରିଦେବ। କିନ୍ତୁ ଜିନିଷ ପାକିସ୍ତାନ ଉପରେ ଓଲଟା ହେଇଗଲା, କାହିଁକିନା ସେଇ ଆଫଗାନିସ୍ତାନ ଚୁପ୍ ବସିଲା ନାହିଁ, ତାଲିବାନ ଚୁପ୍ ବସିଲା ନାହିଁ। ଆଉ ଗୋଟେ ଇନଫର୍ମେସନ ଦେଇଦେବି, ଏବେ ବର୍ତ୍ତମାନ 7 ଦିନିଆ ଭାରତ ଗସ୍ତରେ ଅଛନ୍ତି ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତ୍ତକି। ଆଉ ସିଏ ଯେତେବେଳେ ବର୍ତ୍ତମାନ ଭାରତରେ ଅଛନ୍ତି, ସେହି ସମୟରେ ହିଁ ତାକୁ ବି ଦେଖିକି, ଅର୍ଥାତ୍ ଭାରତ ଆଉ ଆଫଗାନିସ୍ତାନର ସମ୍ପର୍କ ସୁଦୃଢ଼କୁ ଦେଖିକି ବି ପାକିସ୍ତାନ ମନରେ କେଁ କେଁ। ତେଣୁ ସିଏ ସେହି ସମୟରେ ଆକ୍ରମଣ କରିଛି ଯେତେବେଳେ କି ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ବର୍ତ୍ତମାନ ଭାରତରେ ଅଛନ୍ତି। ଆଉ ଏଇ ସମୟରେ ହିଁ ଭାରତରୁ, ଭାରତ ମାଟିରୁ ରହିକି ପାକିସ୍ତାନକୁ ବି ଆଫଗାନିସ୍ତାନର ମନ୍ତ୍ରୀ ସିଧାସଳଖ କଡ଼ା ଚେତାବନୀ ଦେଇଥିଲେ ଯେ ଡବଲ ଷ୍ଟାଣ୍ଡାର୍ଡ ବନ୍ଦ କରୁ ପାକିସ୍ତାନ, ନିଜର ଏଇ ଯୋଉ ଦୋଗଲାପନ୍ଥୀ ଅଛି ଟିଟିପିକୁ ସଫା କରିଦେଉ ଆଫଗାନିସ୍ତାନ, ଏଇ ଯୋଉ କଥା ଅଛି ୟାକୁ ବନ୍ଦ କରୁ। ତ ବର୍ତ୍ତମାନ ଯେତେବେଳେ ଗୁରୁବାର ଦିନ ଆଫଗାନିସ୍ତାନ ଉପରେ ଆକ୍ରମଣ ହେଲା, ଗତକାଲି ରାତିରେ ଆଫଗାନିସ୍ତାନ ବି ପାକିସ୍ତାନ ଉପରେ ତାବଡ଼ତୋଡ଼ ଆକ୍ରମଣ କରିଛି ଏବଂ ସେଇ ଆକ୍ରମଣରେ ଚେକପୋଷ୍ଟରେ ଯେତେବେଳେ ଆକ୍ରମଣ କରିବାକୁ ପହଞ୍ଚିଲା, ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଏବଂ ହସ ମଧ୍ୟ ମାଡ଼ିବ। ଯେତେବେଳେ ଆଫଗାନିସ୍ତାନ ଯେତେବେଳେ ପାକିସ୍ତାନକୁ ଆକ୍ରମଣ କରିବାକୁ ଆସିଲା, ପାକିସ୍ତାନ ଯେଉଁ ଚେକପୋଷ୍ଟର ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡିଆରେ ଆସୁଛି, ଯେହେତୁ ରେଷ୍ଟ୍ରିକ୍ସନ୍ସ ଅଛି ଦେଖେଇ ହେବନି ସେ ଭିଜୁଆଲ, ତ ସେଇ ଭିଜୁଆଲରେ ସ୍ପଷ୍ଟ ଦେଖାଯାଉଛି ଯେ କେମିତି ପାକିସ୍ତାନର ଯେଉଁ ସୈନ୍ୟମାନେ ଥିଲେ ଭୟରେ ସେ ଜାଗା ଛାଡ଼ିକି ଦୌଡ଼ିକି ପଳାଉଛନ୍ତି ଜୀବନ ରକ୍ଷା ପାଇଁ। ଆଫଗାନିସ୍ତାନର ସେନା ପାକିସ୍ତାନ ସାମ୍ନାରେ କିଛି ବି ନୁହଁ, କାହିଁକିନା ଆଫଗାନିସ୍ତାନର ଯଦି ଜନସଂଖ୍ୟା ବି ମୁଁ କହିବି 4ରୁ 5 କୋଟି, ତା ତୁଳନାରେ ପାକିସ୍ତାନର ଜନସଂଖ୍ୟା 20ରୁ 25।